ରାମରାଜ୍ୟରେ ଏବେ ଆଲୋଡ଼ନ ସୃଷ୍ଟି କରିଛି ଉନ୍ନାଓ ପୀଡ଼ିତାଙ୍କର ଦେହାନ୍ତ ଘଟଣା। ଏଭଳି ଏକ ଅମାନବୀୟ ଘଟଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସରକାରଙ୍କୁ ଘେରିବା ସହିତ ଯୋଗୀ ସରକାରଙ୍କ ଉପରେ ଛିଡ଼ା କରିଛନ୍ତି ପ୍ରଶ୍ନର ପାହାଡ଼। ଉତ୍ତରପ୍ରଦେଶ ସରକାର ରାଜ୍ୟରେ ମହିଳାଙ୍କୁ ନ୍ୟାୟ ଦେବାରେ ବିଫଳ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା। ସେପଟେ ସାମାଜିକ କର୍ମୀମାନେ ଦାବି କରିଛନ୍ତି ପୀଡ଼ିତାଙ୍କୁ ନ୍ୟାୟ ମିଳୁ, କାରଣ ନ୍ୟାୟ ମିଳିଲେ ଆଉ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଲେ ଆଉ ଏଭଳି ଘଟଣା ଘଟିବ ନାହିଁ।
ହସି ଉଠିବ ଅଯୋଧ୍ୟା, ନିର୍ମାଣ ହେବ ଭବ୍ୟ ରାମ ମନ୍ଦିର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏନେଇ ଏବେ ଅଣ୍ଟା ଭିଡ଼ିଛନ୍ତି ଯୋଗୀ ସରକାର। ହେଲେ ସେହି ରାମ ରାଜ୍ୟରେ ବଢ଼ି ଚାଲିଛି ଅମାନବୀୟ ଘଟଣା, ବଢ଼ି ଚାଲିଛି ଦୁଷ୍କର୍ମ, ବଢ଼ି ଚାଲିଛି ବ୍ୟଭିଚାର, ଯାହାର ଘୋର ବିରୋଧ କରୁଥିଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ହେଲେ ଆଜି ସେହି ରାମ ରାଜ୍ୟରେ ଏବେ ଆଲୋଡ଼ନ ସୃଷ୍ଟି କରିଛି ଉନ୍ନାଓ ପୀଡ଼ିତାଙ୍କ ଦେହାନ୍ତ ଘଟଣା। ଏଭଳି ଏକ ଅମାନବୀୟ ଘଟଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସରକାରଙ୍କୁ ଘେରିବା ସହ ଯୋଗୀ ସରକାରଙ୍କ ଉପରେ ଛିଡ଼ା କରିଛନ୍ତି ପ୍ରଶ୍ନର ପାହାଡ଼। ଉତ୍ତରପ୍ରଦେଶ ସରକାର ରାଜ୍ୟରେ ମହିଳାଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତାଏ। କେଉଁ ନେତା ଧାରଣାରେ ବସିଛନ୍ତି ତ ଆଉ କିଏ ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ପ୍ରଶ୍ନ ରହିଛି, ଯୋଗୀ ରାଜ୍ୟରେ କେବେ ମହିଳାଙ୍କୁ ମିଳିବ ନ୍ୟାୟ? କଣ ପାଇଁ ଘଟୁଛି ବାରମ୍ବାର ଏଭଳି ଘଟଣା? ସରକାର ମହିଳାଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରୁଛନ୍ତି କାହିଁକି? ଦୁଷ୍କର୍ମକାରୀଙ୍କ ବିରୋଧରେ କାହିଁକି ନିଆଯାଉନି କଡ଼ା କାର୍ଯ୍ୟାନୁଷ୍ଠାନ?
हर रोज ये मामले हो रहे हैं।
जिस तरह का ये मामला है, क्या
इसको राजनीतिक मामला न बनाते हुए, राजनीतिक मामला न बनाते हुए प्रशासन को, शासन को ये ध्यान देना पड़ेगा कि ये क्यों हो रहा है, रोज रोज क्यों हो रहा है।
ना बेटियां सुरक्षित हैं, ना उनका सम्मान सुरक्षित से सड़क पर है। और अगर कहीं न्याय भी मांगने जाएं या सुरक्षा की गुहार करें तो उन्हें न्याय और सम्मान और सुरक्षा नहीं मिल रही है।
आपराधिक जो तत्व हैं, महिलाओं का जो उत्पीड़न कर रहे हैं, तो उनके खिलाफ समय से सख्त कानूनी कार्रवाई नहीं करती है तो इस किस्म की घटनाएं आगे रुकेंगी नहीं।
ପୀଡ଼ିତାଙ୍କୁ ନ୍ୟାୟ ମିଳୁ, କାରଣ ନ୍ୟାୟ ମିଳିଲେ ଆଉ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଲେ ଆଉ ଏଭଳି ଘଟଣା ଘଟିବନି, ଯାହାଫଳରେ ଏ ସମାଜରେ ମହିଳାମାନେ ନିଜକୁ ସୁରକ୍ଷିତ ମଣିପାରିବେ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ସରକାର ଏଥିପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି ଦାବି ହୋଇଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ଦିଲ୍ଲୀରେ ଧାରଣାରେ ବସିଥିବା ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ଦାବି କରିଛନ୍ତି, ଦୋଷୀଙ୍କୁ ଏକ ମାସ ମଧ୍ୟରେ ଫାଶୀ ମିଳୁ। ନିର୍ଭୟାଙ୍କ ମା ମଧ୍ୟ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି।
आमरण अनशन राजघाट पे तब तक जारी रहेगा जब तक कि देश की सरकार रेपिस्ट के खिलाफ एक ऐसा कठोर सिस्टम नहीं बनाती कि हर हाल में, हर केस में जो रेपिस्ट जघन्य अपराध करते हैं उन्हें कम से कम 6 महीने के अंदर अंदर फांसी की सज़ा दी जाए।
फोन बंद कर सकते हैं, ना हम वेबसाइट बंद कर सकते हैं, ना हम सोशल मीडिया बंद कर सकते हैं। अगर बंद कर सकती है हमारी सरकार तो महिलाओं के साथ जो रेप हो रहा वो भी कैसे, जब मुजरिमों का सपोर्ट करना छोड़े, उनको तत्काल सजा दे और एक समय बाउंड की तरह सजा दे, तभी हम रोक सकते हैं।
ଦୋଷୀଙ୍କୁ ମିଳୁ ଫାଶୀ ଦଣ୍ଡ, ଏହା ମଧ୍ୟ ଖୁବ୍ କମ୍ ସମୟରେ। ଏଭଳି ହେଲେ ଉନ୍ନାଓ ପୀଡ଼ିତାଙ୍କୁ ଉଚିତ ଜବାବ ମିଳିବ ବୋଲି ଦାବି ହୋଇଛି। ଏଥିସମେତ ୟୁପି ସରକାର ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ କଡ଼ା ଆଇନ ଆଣିବା ପାଇଁ ଦାବି ହୋଇଛି। Bureau report, MBC news.